ନମସ୍କାର ଫ୍ରେଣ୍ଡସ୍, ମୁଁ ଲିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Ama Odia Khanaକୁ। ପ୍ରଥମତଃ ସମସ୍ତଙ୍କୁ Raja ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଫ୍ରେଣ୍ଡସ୍, ପ୍ରତିବର୍ଷ ଆସିଥାଏ Raja, କିନ୍ତୁ ପ୍ରତିବର୍ଷ ଆଣିଥାଏ ନୂଆ ଉତ୍ସାହ ଆଉ ନୂଆ ଉଦ୍ଦୀପନା। ଗାଁଠୁ ସହର ସବୁଠି ରଜର ମୌଜ। କିନ୍ତୁ ଗତ ବର୍ଷ ଠାରୁ ଯେଉଁ ମହାମାରୀ ଆମ ପୃଥିବୀକୁ ଆସିଛି, ତାହା ରଜର ଉତ୍ସବକୁ ଟିକେ ଫିକା ପକେଇ ଦେଇଛି ସତ, କିନ୍ତୁ ଛଡ଼େଇ ପାରିନାହିଁ ଆମ ପରମ୍ପରାକୁ। କ'ଣ ହେଲା ସେଇଠୁ ଆମେ ଯଦି ନୂଆ ନ ପିନ୍ଧିପାରିବା? କ'ଣ ହେଲା ସାଙ୍ଗସାଥି ହେଇ ନ ବୁଲି ପାରିବା? କିନ୍ତୁ ଘରେ ରହି ପିଠାପଣା ଖାଇ ଆମେ Raja ଉତ୍ସବକୁ ନିଶ୍ଚିତ ମନେଇ ପାରିବା। ତେବେ Ama Odia Khana କିଚେନରେ ଆମେ ଆଜି ପ୍ରସ୍ତୁତ କରିବା ରଜର ଏକ ପ୍ରସିଦ୍ଧ ପିଠା, ଯାହା ଭିନ୍ନତାର ମହକ। ସେ ପିଠାଟି ହେଉଛି ପୋଡ଼ ପିଠା। ଏହି ପିଠା ସମସ୍ତଙ୍କର ପ୍ରିୟ ହୋଇଥାଏ। ତେବେ ଏହି ପିଠାକୁ ଆଜି Ama Odia Khana କିଚେନରେ ପ୍ରସ୍ତୁତ କରିବା ଏକ ପାରମ୍ପରିକ ଶୈଳୀରେ ଏବଂ ପୁରା ସଠିକ୍ ପଦ୍ଧତିରେ କେମିତି ପିଠାଟି ପ୍ରସ୍ତୁତ ହେଉଛି ଆପଣଙ୍କୁ ଆମେ ଆଜି ଦେଖେଇବୁ। ତେବେ ପିଠା ପ୍ରସ୍ତୁତ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ subscribe କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି subscribe କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା bail ଆଇକନ୍କୁ click କରିନିଅନ୍ତୁ, ଯାହାଫଳରେ ମୋର next ଭିଡ଼ିଓର notification ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତାହେଲେ ପିଠାଟି କେମିତି ପ୍ରସ୍ତୁତ ହେଉଛି ଚାଲନ୍ତୁ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଆମର ପ୍ରସ୍ତୁତ ହେଇଗଲା ପୋଡ଼ ପିଠାଟି। ଏହି ପୋଡ଼ ପିଠାଟି ଗାଁରେ ଆଗରୁ ପୁରାତନ କାଳରେ ଯେମିତି ପ୍ରସ୍ତୁତ ହେଉଥିଲା, ସେଇ ଢାଞ୍ଚାରେ ଆଜି ଆମେ ପ୍ରସ୍ତୁତ କରେଇଛୁ। ଆଉ ଦେଖନ୍ତୁ, ପିଠାଟି ବହୁତ ହି ସୁନ୍ଦର ହେଇଛି, ଦେଖିପାରୁଥିବେ ଭିତର ବି ନରମ ଅଛି। ପିଠାଟି ଉପରୁ ଯେମିତି ଟିକେ ପୋଡ଼ା ଦିଆଯାଇଛି ବୋଲି ପୋଡ଼ା ଟିକେ ଅଛି, କିନ୍ତୁ ଭିତର ବହୁତ ନରମ ଅଛି, ବହୁତ ହି ସଫ୍ଟ ଅଛି। ମୁଁ ଖାଇକି କହୁଛି ପିଠାଟି ଆମର କେମିତି ଲାଗିଲା। ବହୁତ ହି ବଢ଼ିଆ ପିଠା ହେଇଛି ଆମର। ଏଥିରେ ଯେଉଁ ନଡ଼ିଆ, ଗୁଜୁରାତି, ଗୋଲମରିଚ, ଅଦା, ତେଜପତ୍ର ସବୁକିଛି ପକା ହେଇଛି, ସବୁର ଫ୍ଲେଭର ଆସୁଛି। ବହୁତ ହି ଟେଷ୍ଟି ପିଠା ହେଇଛି। ଆପଣ ନିଶ୍ଚିନ୍ତ ଭାବେ ଏହି ଉପାୟରେ ପିଠାଟି ପ୍ରସ୍ତୁତ କରିକି ଖାଇବେ ଆଉ ମୋତେ କମେଣ୍ଟରେ କହିବେ ଭିଡ଼ିଓଟି ମୋର କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ like, share, subscribe କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।